ଆଜି ଦ୍ୱିତୀୟ ଦିନରେ ନର୍ସିଂ ଆନ୍ଦୋଳନ ଜାରି ରହିଛି। 10 ଦଫା ଦାବିରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ନର୍ସିଂ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। ଏହି 2 ଦିନ ଜରୁରୀକାଳୀନ ସେବା ବ୍ୟାହତ ହୋଇନଥିବା ବେଳେ ଦାବି ପୂରଣ ନହେଲେ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ରହିବ ବୋଲି ସେମାନେ କହିଛନ୍ତି। ସେମାନେ ସେମାନଙ୍କର 10 ଦଫା ଦାବି ସରକାରଙ୍କ ପାଖରେ ଜଣାଇଛନ୍ତି। ସରକାର ଏହିସବୁ ଦାବିର ସମାଧାନ କରିବେ ବୋଲି ମଧ୍ୟ ସେମାନେ ଆଶା ପ୍ରକଟ କରିଛନ୍ତି।
ଅଖିଳଶ୍ରୀ ଷଡ଼ଙ୍ଗୀ, ପ୍ରେସିଡେଣ୍ଟ, କେଉଁଝର ଓନିଆ ବ୍ରାଞ୍ଚ। ପ୍ରଥମତଃ ଆମେ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ କାର୍ଯ୍ୟ ଚାଲୁ ରହିଛି 2 ଦିନ, 25, 26। ତାପରେ 27 ତାରିଖରୁ ଆମର ପୁରା ଡିପାର୍ଟମେଣ୍ଟ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆମେ ବାଧ୍ୟ ହୋଇ ଆମେ ଓହ୍ଲାଉଛୁ। ଆମର 10 ଦଫା ଦାବି। ପ୍ରଥମ ହେଲା, 2013 ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଆବଲିଶ ପରେ 2013 ପୂର୍ବରୁ ଯେଉଁ ନର୍ସିଂ ଅଫିସରମାନେ ଜଏନ୍ କରିଥିଲେ, ସେମାନଙ୍କର କଣ୍ଟ୍ରାକ୍ଚୁଆଲ ଅବଧିକୁ ସରକାର ଗଣତିକୁ ନେଉନାହାନ୍ତି, ଯାହାଫଳରେ କି ସେମାନଙ୍କର ସିନିୟରିଟି ଲସ୍ ହେଉଛି। ଆଉ ସେମାନେ ଜୁନିୟର ହେଇ 2012 ପରେ ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ଜୁନିୟର ହେଇଯାଉଛନ୍ତି। ତେଣୁ ପ୍ରଥମ ହେଉଛି ସେମାନଙ୍କର ଚାକିରି ଅବଧିକୁ, କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଯେଉଁ ନିୟମିତ ଭାବରେ ନିଆଯାଉ ଏବଂ ସେମାନଙ୍କୁ ସିନିୟରିଟି ପ୍ରଦାନ କରାଯାଉ। 18 ବର୍ଷ ଧରି ଯେଉଁ ସିନିୟରମାନେ କାମ କରି ଆସୁଛନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରମୋସନ୍ ହେଇପାରିନାହିଁ। ତେଣୁ ବରିଷ୍ଠତା ଭିତରେ ସେମାନଙ୍କୁ ପ୍ରଥମେ ପ୍ରମୋସନ୍ ଦିଆଯାଉ। ତା ସହିତ ଆମର ଯେଉଁ ସିଏଚ୍ଓରେ ପୋଷ୍ଟିଂ ପାଇଛନ୍ତି ନର୍ସିଂ ଅଫିସରମାନେ, ସେମାନଙ୍କୁ ରିଭର୍ଟ କରି ନର୍ସିଂ ଅଫିସରକୁ ଫେରାଇ ଅଣାଯାଉ ଏବଂ ଆମର ଡ୍ରେସ୍ କୋଡ଼କୁ ଚେଞ୍ଜ କରାଯାଉ। ତା ସହିତ ଆଉଟସୋର୍ସିଂକୁ ଆମର ପ୍ରଥାକୁ ବନ୍ଦ କରାଯାଇ ସମସ୍ତଙ୍କୁ ରେଗୁଲାର ଚାକିରି ଦିଆଯାଉ। ଗଭର୍ଣ୍ଣମେଣ୍ଟ ଇଏରୁ ଆମେ ଏତିକି ନିବେଦନ କରୁଛୁ। ଯଦି ସରକାର ଆମକୁ ଏମର୍ଜେନ୍ସି ଷ୍ଟାଫ୍ ହିସାବରେ ନେଉଛନ୍ତି, ତେଣୁ ଏମର୍ଜେନ୍ସି ଭିତରେ ଆମର ସବୁ ଦାବିକୁ ଏମର୍ଜେନ୍ସି ଅନୁସାରେ ଆମକୁ ମାନେ ଦାବିକୁ ସେମାନେ ଗ୍ରହଣ କରନ୍ତୁ ଏବଂ ଯେତେ ଶୀଘ୍ର ହେବ ତାକୁ କେମିତି ପୂରଣ କରାଯିବ, ସେ ଦେହରେ ଯଥାବିଧି ବ୍ୟବସ୍ଥା କରନ୍ତୁ। ଆମର ଏହି ନିବେଦନ ସରକାରଙ୍କୁ ରହୁଛି।
ମୁଁ ହେଉଛି ମନୋଜ କୁମାର ବେହେରା। ଆମେ ହେଉଛି ଯେଉଁ ଏନ୍ଓରୁ ହେଉଛି ଡିପ୍ଲଏଡ଼୍ ହେଇକି ଆମେ ବର୍ତ୍ତମାନ ହେଉଛି ଯେଉଁ ସିଏଚ୍ଓକୁ ଆମକୁ ହେଉଛି ରିଭର୍ଟ ଆମର ହେଉଛି ସେମାନେ ଦେଇଛନ୍ତି। ତ ଆମେ ହେଉଛି ପଦମପୁର ଅଣ୍ଡରରେ ଅଛୁ, ପଦମପୁର ସିଏଚ୍ସି ଅଣ୍ଡରରେ। ତ ମୁଁ ଆଜି ବିଶେଷ କରିକି ସେଇ ଜିନିଷ କହିବି କି ଆମର ଆକ୍ଚୁଆଲି ଯୋଗ୍ୟତା ରହିଲା, ଯେଉଁଟାକି ଆମେ ପାଠ ପଢ଼ିଲୁ, ଆମର ବିଏସ୍ସି ନର୍ସିଂ କଲୁ କିମ୍ବା ଆମର ଜିଏନ୍ଏମ୍ କଲୁ, ଯେଉଁଟାକି ଡିଗ୍ରୀ କୋର୍ସ କଲୁ କିମ୍ବା ଆମର ହେଉଛି ଡିପ୍ଲୋମା କୋର୍ସ କରିକି ଆମେ ସ୍ୱତନ୍ତ୍ର ନର୍ସିଂ ଅଫିସର ହେବା କଥା। ଆଉ ଯେଉଁଟାକି ଆମେ ଏକ୍ଜାମ୍ ଦେଇକି ମଧ୍ୟ OSSSS ଥରରେ ଆମେ ହେଉଛି ଆସିକି ସିଲେକ୍ସନ୍ ହେଇକି ନର୍ସିଂ ଅଫିସର ଆକାରରେ ଆମେ ଜଏନ୍ କଲୁ। କିନ୍ତୁ ଆମର ହଠାତ୍ ହେଉଛି ଯେଉଁଟାକି ରାତାରାତି ହିସାବରେ ଆମର ଗୋଟେ ହେଉଛି ଲେଟର୍ ଇସ୍ୟୁ କରିଦେଲେ କି ଆମକୁ ହେଉଛି ସିଏଚ୍ଓ ଟ୍ରେନିଂ, ଯେଉଁଟାକି ହେଉଛି ସିପିସିଏଚ୍ ଟ୍ରେନିଂ ବୋଲି ସେ ଜିନିଷ ଦିଆଗଲା। ଆଉ ତାପରେ ଆମକୁ ହେଉଛି ଯେଉଁଟାକି ଆମର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆମେ ସିଏଚ୍ଓ ଆକାରରେ ହେଉଛି ବର୍ତ୍ତମାନ ଡ୍ୟୁଟି କରୁଛୁ। ଯେଉଁଟାକି ଆମର ନର୍ସିଂ ଅଫିସର ଆକାରରେ ଆମେ ଯେଉଁ ପାଠ ପଢ଼ିଥିଲୁ, ପେସେଣ୍ଟମାନଙ୍କର ହେଉଛି ମୋଷ୍ଟ ଅଫ୍ the ତାଙ୍କର ହେଉଛି କେମିତି ତାଙ୍କୁ କେୟାର ଦେବା, ତାଙ୍କର ଟ୍ରିଟମେଣ୍ଟ କେମିତି ଆମେ ସପୋର୍ଟ କରିବା, ତାଙ୍କୁ କେମିତି ସାଇକୋଲୋଜିକାଲ ସପୋର୍ଟ ଦେବା, ଯେଉଁଥିରେ କି ମୋଷ୍ଟ ଅଫ୍ the ଡକ୍ଟରମାନଙ୍କଠୁ ହେଉଛି ଆମର ନର୍ସିଂ ଅଫିସରଙ୍କର ବେଶୀ ଫୋକସ୍ ରୁହେ। ଆଉ ପେସେଣ୍ଟମାନେ ସେଥିରେ ହେଉଛି ବେଶୀ ଆରୋଗ୍ୟ ଲାଭ କରନ୍ତି, କାହିଁକିନା ସେମାନେ 24 ଆୱାର୍ସ ଆମ ସହିତ ରୁହନ୍ତି। ସେଇଥିପାଇଁ ଆମେ ସେଇ ଜିନିଷଟା ଆଜି ଦୁଃଖିତ କି ଆମେ ପେସେଣ୍ଟକୁ ସର୍ଭିସ୍ ଦେଉଛୁ ସତ, କିନ୍ତୁ ସେତିକି ମାତ୍ରାରେ ଦେଇପାରୁନୁ, ଯେଉଁଟାକି ହେଉଛି ଆମେ ଚାହୁଁଛୁ କି ପେସେଣ୍ଟଙ୍କ ପାଖରେ ଆମେ ଟାଇମ୍ ସ୍ପେଣ୍ଡ କରିବୁ, ତାଙ୍କର ଦୁଃଖ ବୁଝିପାରିବୁ, ତାଙ୍କୁ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିପାରିବୁ, ତାଙ୍କୁ କେୟାର ଦେଇପାରିବୁ। ସେଇ ଜିନିଷ ହେଇପାରୁନି। ଏଠି ତାର ଫିଲ୍ଡରେ ପୁରା ଓଲଟା, ଯେଉଁଟାକି ସିଏଚ୍ଓ ଆକାରରେ ଆମେ ଡ୍ୟୁଟି କରୁଛୁ, ଆମେ ଫିଲ୍ଡ ଡ୍ୟୁଟି ଯାଉଛୁ। ଫିଲ୍ଡରେ ହେଉଛି ନାନା ପ୍ରକାର ହେଉଛି ଆମର ହେଉଛି ବହୁତ କଥା ଶୁଣିବାକୁ ପଡ଼ୁଛି। ଆଉ ମୋଷ୍ଟ ଅଫ୍ the ଯେଉଁଟାକି ଆମକୁ ବର୍ତ୍ତମାନ ଦିଆହେଉଛି କି ଆମେ ପ୍ରତ୍ୟେକଟି ଜିନିଷକୁ ଡାଟା ଏଣ୍ଟ୍ରି ଆକାରରେ ଆମେ ସବୁ ଜିନିଷ ଡାଟା ଏଣ୍ଟ୍ରି କରୁଛୁ। ଲ୍ୟାପଟପ୍ ଦେଇ ଦିଆହେଇଛି ଆମକୁ। ଫିଲ୍ଡରେ ହେଉଛି ଯେକୌଣସି କାମ କରୁଛୁ, ତାକୁ ହେଉଛି ଡାଟା ଏଣ୍ଟ୍ରି କରୁଛୁ, ଯେଉଁଟା ପାଇଁକି ଆମେ ଏହା ପାଇଁ କି କୌଣସି ପ୍ରକାର କୋର୍ସ କରିନୁ। ସିଏ ହେଉଛି ଆମ ବାଧ୍ୟତାମୂଳକ ଆମେ ବର୍ତ୍ତମାନ ହେଉଛି ସେଟାକୁ ଡାଟା ଏଣ୍ଟ୍ରି ଆକାରରେ ହେଉଛି କାମ କରୁଛୁ। ଦରକାର ପଡ଼ିଲେ ଆମେ ସୁଇପରର ବି କାମ କରୁଛୁ। ସେଣ୍ଟରରେ କେହି ନାହିଁ, ନିଜେ ଯାଇକି ଆମେ ହେଉଛି ସେଠି ଝାଡ଼ୁ ପୋଛା ସବୁ କରୁଛୁ। ଏମିତି ବି ସିଚୁଏସନ୍ ଆସୁଛି। ତେଣୁ ହେଉଛି ଆମେ ଏହା ହିଁ ଚାହୁଁଛୁ, ଆମେ ଯେଉଁ ଆକାରରେ ପାଠ ପଢ଼ିଥିଲୁ, ଆମେ ନର୍ସିଂ ଅଫିସର ହେଇକି ପେସେଣ୍ଟର କେୟାର ପାଇଁ, ପେସେଣ୍ଟର ଟ୍ରିଟମେଣ୍ଟ ପାଇଁ, ତାଙ୍କ ସପୋର୍ଟ ପାଇଁ ଆମକୁ ସେଇ ଜିନିଷଟା ପୁଣି ରିଭରବେଟ୍ କରିଦିଆଯାଉ। ଆମେ ପୁଣି ଆଉ ଥରେ ନର୍ସିଂ ଅଫିସର ହେବାକୁ ଚାହୁଁଛୁ। ଏହା ହିଁ ଆମର ସରକାରଙ୍କ ପାଖରେ ଦାବି। Thank you.
କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।